ମାଙ୍କଡ଼ ପଲ ଜଣେ 70 ବର୍ଷୀୟ ବୃଦ୍ଧଙ୍କର ଗୁପ୍ତାଙ୍ଗକୁ କାମୁଡ଼ି କ୍ଷତବିକ୍ଷତ କରିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତ୍ରିଲୋଚନପୁର ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଗ୍ରାମର ଅନାଦି ଚରଣ ଦାସ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଘରେ ଠାକୁର ପୂଜା ସାରି ବାରଣ୍ଡାରେ ବସିଥିଲେ। ହଠାତ୍ ଏହି ସମୟରେ ତିନିଟି ମାଙ୍କଡ଼ ତାଙ୍କର ପିନ୍ଧା ବସ୍ତ୍ରକୁ ଟାଣି କାଢ଼ି ଦେଇଥିଲେ। ପରେ ବୃଦ୍ଧ ଜଣଙ୍କର ଗୁପ୍ତାଙ୍ଗକୁ କାମୁଡ଼ି କ୍ଷତବିକ୍ଷତ କରିବା ସହିତ ଗୋଡ଼ର ବିଭିନ୍ନ ସ୍ଥାନକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ବୃଦ୍ଧ ଜଣକ ଚିତ୍କାର କରି ଡାକିବାରୁ ପରିବାର ଲୋକେ ସେଠାରେ ପହଞ୍ଚି ମାଙ୍କଡ଼ମାନଙ୍କୁ ଗୋଡ଼ାଇବା ସହିତ ଏକ ଅଟୋ ସାହାଯ୍ୟରେ ତାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି।